ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କି ଶୂନ୍ୟ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ଆପଣମାନେ ବାବାଙ୍କ କୃପାରୁ ଭଲ ଏବଂ ନିଶ୍ଚିତ ସୁସ୍ଥ ଥିବେ। ଆସନ୍ତୁ ଆଜି ଆମେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ ତୋଟାକଣ ଗ୍ରାମରେ ଅବସ୍ଥିତ ସାଇ ମନ୍ଦିରରେ ବାବାଙ୍କର ପ୍ରାଣ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ କିପରି ହେଲା ତାହା ଜାଣିବା। ଗତ ଡିସେମ୍ବର 16 ତାରିଖ ଗୁରୁବାରରେ ସୁନ୍ଦର ପ୍ରାକୃତିକ ଭରା ସ୍ଥାନ ତୋଟାକଣ ଗ୍ରାମରେ ବାବାଙ୍କର ଯଥାବିଧି ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାଇ କିଶୁନ ପରିବାର ତରଫରୁ ମନ୍ଦିରର ମୁଖ୍ୟ ତଥା ଯାହାଙ୍କର ବହୁତ ଦିନର ସ୍ୱପ୍ନ ଥିଲା ବାବାଙ୍କ ଏକ ମନ୍ଦିରଟିଏ ପ୍ରତିଷ୍ଠା କରିବା ପାଇଁ, ଶ୍ରୀ କୈଳାସ ଚନ୍ଦ୍ର ବାରିକ ମହୋଦୟଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭକାମନା। ତାହେଲେ ଆସନ୍ତୁ ଦେଖିବା ଏହି ଉତ୍ସବର କିଛି ଅଂଶ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ସାଇ କିଶୁନ ଚ୍ୟାନେଲ ଦେଖୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସି ପହଞ୍ଚି ପାରିବ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତାହେଲେ ଆସନ୍ତୁ ଦେଖିବା ତୋଟାକଣ ଗ୍ରାମରେ ସାଇବାବାଙ୍କର ମନ୍ଦିର ତଥା ପ୍ରାଣ ପ୍ରତିଷ୍ଠା ଉତ୍ସବର କିଛି ଅଂଶ।